ଏବେ ମନେ ତାଙ୍କର ବନି।
ଅର୍ଥ ଲେଖୁଥିଲା। ଟିକେ ତମ କାଇଁ କହିଲେ ରେ? କୋକାଟୁସ୍, କୋକାଟୁସ୍।
A T O O S.
କୋକାଟୁସ୍ ମାନେ?
ଆଜି କାଲି କି
କଣଟା କୋକାଟୁସ୍ ମାନେ? କୋକାଟୁସ୍ ଚୁକୁଡ଼ା ରାପ ନେଇ ରଖିଦେ ତମ ଟାକୋଟୁସ୍ ଲିବ।
R A R A. ସେ ଜରି ସେଇଠି କରୁଛନ୍ତି ଦେଖ।
କହ ରାବିଟ।
Rabbit. R A B B R A B B T. ମୁଁ କହିଲୁ ଠିକ।
ହଁ, ତୁ ପଢି ଜାଣିନୁ, ତୁ ଠିକ କହିଦଉଛୁ ଆଉ।
ଗୁଡୁ ବାହାର ଯାଅ।
ଏଇଟା ବି ଭୁଲ କହିଲୁ।
30। ଆକାଶ ବି 30 ଖାଏ ଆଉ ମୁଁ କଣ 20 ନା ଆଜି
ଏଇ ପଢା ହବ ବସରେ। First came the mole. Mole ମାନେ କଣ ରେ?
ଚୁଚୁନ୍ଦ୍ରା।
ଚୁଚୁନ୍ଦ୍ରା। ଫାର୍ଷ୍ଟ କିଏ ଆସିଲା? ମୋଲ। ମୋଲ ମାନେ?
ଚୁଚୁନ୍ଦ୍ରା ଆସିଲା।
Then the rabbit and deer. Then ତାପରେ କିଏ ଆସିଲା? The rabbit and deer. କିଏ ଆସିଲା? ଠେକୁଆ ଆସିଲା। ଆଉ ଡିର୍। ଡିର୍ ମାନେ ହରିଣ। ନେକ୍ସଟ ଜିରାଫ ଆଣ୍ଡ ଏଲିଫେଣ୍ଟ। ତାପରେ କିଏ ଆସିଲା?
ଜିରାଫ।
ଜିରାଫ। ଜିରାଫ ମାନେ ଲମ୍ବା ବେକ ଥିବା ହେଲା। ଆଣ୍ଡ ଏଲିଫେଣ୍ଟ ମାନେ କି? ହାତୀ ଆସିଲା। ତାପରେ ଦେନ୍ କୋକାଟସ୍ ଆଣ୍ଡ ବିୟର। କୋକାଟସ୍ ମାନେ ଶୁଆ। ଆଉ କିଏ ଆସିଲେ? ବିୟର। ବିୟର ମାନେ? Then came the rhinos. ତାପରେ କିଏ ଆସିଲା? ଗଣ୍ଡା। ରାଇନୋସ୍ ମାନେ କଣ?
ଗଣ୍ଡା।
And the camel with his hump. ତାପରେ କିଏ ଆସିଲା? କେମେଲ। କେମେଲ ମାନେ ଓଟ। With his hump. ତାର ହମ୍ପ ମାନେ କଣ? ଯେଟା ଓଟ ଭିତରେ ଦେଖିଛ କୁଜଡ଼ା, କୁଜଡ଼ା ଥାଇକି ସେ ଆସିଲା। The gorilla and the roosters. Gorilla ଦେଖିଛ? ହେଲା, ବଡ଼ ହେଲା। ଗରିଲା ଆସିଲା ଆଉ ରୋଷ୍ଟର। ରୋଷ୍ଟର ମାନେ ଗଞ୍ଜା କୁକୁଡ଼ା। ହେଲା, thump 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 thump। ସେଥିରେ ଆନିମାଲ ଅଛନ୍ତି ଏଥିରେ ଗଣିବ। ହାଉ ମେନି ବଦଳରେ ଯେତେ ଅଛି ସେଥିରେ ଲେଖିଦବ। Who came first? First କିଏ ଆସିଲା?
ଫାର୍ଷ୍ଟ ଆସିଲା ମୋଲ।
Who ବଦଳରେ the mole. Who had hump? car hump ଅଛି ରେ? କୁଜ ଅଛି?
କ୍ୟାମେଲ।
The camel had a hump. ହେଲା। Which animal in the poem is very big? ସବୁଠାରୁ ବଡ଼ କିଏ ଏଥି ଭିତରୁ?
ଜିରାଫ। ହାତୀ।
ଆଉ ଜିରାଫ ତୋର ଭଳିଆ ରହିଛି ନା କଣ ଜିରାଫଟା?
ଏଲିଫେଣ୍ଟ। କଣ ବେକଟା ବଡ଼ ନା?
ଆଉ ବେକଟା ବଡ଼ ହେଲେ କଣ ହେଲା? ହାତୀ ସବୁଠାରୁ ବଡ଼ ଜୀବ, ଇଏ ଲମ୍ବା। ଆରେ ଜାନି ଲେଖି ଆଣିଥିବ, ହେଲା, ଲେଖି ଆଣିଥିବ, ଅର୍ଥ ବି ଘୋଷି ଆସିଥିବ।
ପଚାରିଲେ।
ସେତେ ତାର କିଏ ନା ଘୋଷୁଛି ରେ?
କୁଆଡ଼େ ଯାଇଥିଲେ ବବଲଣି?
ମାଉଣ୍ଟେନ କଣ ଲେଖିଦେଇଛି? କୋଉଟା? ଏତେ କିଛି ନେଇ ରେ। ଇଂଲିଶ ଅଛି ନାଇଁ? ଇଂଲିଶ ଅଛି ନା କଣ? ମୁଁ ଓଡ଼ିଆ ପଚାରୁଛି। What does he want to drive?
ଆକାରଟା ଉଡ଼ି ପଡ଼ିଲା ରେ। ହଉ ନା। କି ପଡୁ ଲାଇଟ୍ ହାଉସ୍ କଣ କରୁଛୁ? କଣ ବଇଛୁ ଖାଲି? କି ଚିତ୍ର?
ହଁ।
ମତେ ଉତ୍ତର ଦରକାର। ତୁ ଯାହା କରୁଛୁ କର, ମୋର କିଛି ଆସିନି। ଜାଣିଛୁ ନା ନାଇଁ? ଜାଣିଛୁ, ନୂଆ ନାହିଁ, ତୁ ପିଲା ହେଲୁ, ଜାଣିନୁ ଚିତ୍ର ବିଚିତ୍ର ଖାଲି ଦେଖୁଛୁ। ପାଠ ପଢୁ ନ ପଢିକି ତୁ ତାପରେ ଯୋଉଟା ପଢା ହେଇଛି ପ୍ରଶ୍ନ ଉତ୍ତର ଲେଖିବୁ, ଲେଖି ଆଣିବୁ। ସେ ସବୁ ନା। କାଲି ତୋତେ କହିଥିଲେ ହେଲେ ଆଣିକି ହେଲେ ସାଙ୍ଗେ ସାଙ୍ଗେ ଦେଖେଇଥାନ୍ତୁ ହେଲେ ହେଇଥାନ୍ତା ନା। ତୁ ଆଣିଲୁନି, ସେତେ ହେଲା ମୁଁ ଜାଣିଛି। ତୁ ଏବେ ଲେଖିଦେଇଥାଉ, ସେଟା କିଏ ଜାଣିଛି? ସାଇ ତୋ ଭାଇ ଭଉଣୀ ପଚାରିଲେ ହବନି।
ସ୍କୁଲରେ।
ସେଥିପାଇଁ ସେଇଟା ପାଇଁ ସେଥିପାଇଁ ଅବିଶ୍ୱାସ।